ଦେଖନ୍ତୁ, ମୁଁ କ୍ୱାଣ୍ଟିଟି କେତିକି ନେଇଛି। ଦେଖନ୍ତୁ, କ୍ୱାଣ୍ଟିଟିରେ ଫେସ୍ କଭର୍ ହେଇକି ଆହୁରି ବଳୁଛି। କୋଡ଼୍ ଲଗେଇ ସାରିଲା ପରେ ଯେଉଁ ଏରିଆରେ ପ୍ରୋବ୍ଲେମ୍ ଅଛି, ଆଉ ଟିକେ ମାସ୍କ ଲଗାନ୍ତି ଫେସ୍ରେ, ସେଇ ଆମାଉଣ୍ଟର ଆମକୁ ନେବାର ଅଛି। 3ରୁ 4 ଦିନ ଭିତରେ ଯେମିତି କମିବ କହିଲେ ସ୍ପଟ୍ ବି ବହୁତ ଜଲ୍ଦି କ୍ଲିଅର୍ ହେବ। କେତେ ଦିନ ଭିତରେ କ୍ଲିଅର୍ ହେଉଛି, ଆପଣମାନେ ମାର୍କ କରିଥିବେ, ମୁଁ ମାନେ ଦେଖିଥିବେ। ଏଇଟା ହେଉଛି କୁମକୁମାଦି। ଯେହେତୁ ଫେସ୍କୁ ୱାଶ୍ କରିଦେଇଥିଲି, ସେଥିପାଇଁ ଖାଲି ହାଲକାରେ ମୋତେ ଏବେ ୱାଇପ୍ କରିଦେବାର ଅଛି। ତିନି ଚାରିଟା ସ୍ପଟ୍ ଏଇ ଏରିଆଟାରେ ଅଛି, ଆଉ ଏଇଠି ଦୁଇରୁ ତିନିଟା ଅଛି। ଏମିତି ନୁହଁ କି ନାହିଁ ମୋ ଫେସ୍। ଏବେ ରାତିରେ ମୁଁ ୟୁଜ୍ କରୁଛି ୱାଣ୍ଡାର ସେରାମାଇଡ୍। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା। ଆଉ ମୁଁ ଅଲରେଡ଼ି ଆ ପୂର୍ବରୁ ଭିଡ଼ିଓ ସେୟାର କରିସାରିଛି ମୋର ନାଇଟ୍ ସ୍କିନ୍ କେୟାରର, କିନ୍ତୁ ତଥାପି ବି ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଛି କି ଆପଣ ନାଇଟ୍ କ୍ରିମ୍ ଆଉ ସେରମ୍କୁ କେମିତି ଲଗାଉଛନ୍ତି। ଆଉ ହଁ, ମୁଁ ଯେଉଁ ପ୍ରୋସେସ୍ ବି ଆପଣମାନଙ୍କ ସହିତ ସେୟାର କରିଥିଲି ନା, ସେଇଟା କେବଳ ଆପଣମାନଙ୍କ ସ୍କିନ୍ର ପିଗମେଣ୍ଟେସନ୍କୁ ଦୂର କରିବ, ସ୍କିନ୍କୁ ବ୍ରାଇଟନିଂ କରିବ, ଗ୍ଲୋଇଂ କରିବ, ଏସବୁ କାମରେ ବହୁତ ଜଲ୍ଦି ହେଲ୍ପ କରେ। ବାକି ଆଜି ଯେଉଁ ୱେଟା ଆପଣମାନଙ୍କ ସହିତ ସେୟାର କରିବି, ସିଏ ଆପଣମାନଙ୍କ ସ୍କିନ୍ରେ ଯଦି କୌଣସି ପ୍ରକାର ଦାଗ ଅଛି, ତାକୁ କ୍ଲିଅର୍ କରିବା ସହିତ ଆପଣମାନଙ୍କୁ ଏଇସବୁ ଜିନିଷର ବି ଫାଇଦା ଦେବ। ତ ଚାଲନ୍ତୁ, ଡେରି ନକରି ଆଜିର ସ୍କିନ୍ କେୟାରଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ ମୁଁ ଷ୍ଟାର୍ଟିଂରୁ ଆକ୍ଚୁଆଲି ଇଭିନିଂରେ ଫେସ୍କୁ ୱାଶ୍ କରିଦେଇଛି। ଏବେ ମୋ ଫେସ୍ରେ କିଛି ବି ନାହିଁ, ଜଷ୍ଟ ହାଲକା ମୁଁ ଟିକେ କୋକୋନଟ୍ ଅଏଲ୍ ଲଗେଇଥିଲି ଇଭିନିଂରେ, କାରଣ ଜାଣିଥିବେ ଏବେ ବହୁତ ମାନେ ଖାଲି ତ ଫେସ୍କୁ ଆଉ ରଖିହେବନି, ସେଥିପାଇଁ ମୁଁ ହାଲକା ଟିକେ ଅଏଲ୍ ଲଗେଇ ଦେଇଥିଲି, ସେତିକି ଅଛି। ତାକୁ ବି ଏବେ ମୁଁ ଆପଣମାନଙ୍କ ଫ୍ରଣ୍ଟରେ ରିମୁଭ୍ କରିଦେବି। ତ ଫାଷ୍ଟ ମୁଁ ୟୁଜ୍ କରୁଛି ୱାଇପ୍ସ ଏଇଥିର ମିମିର। ତ ଏବେ ଫେସ୍କୁ ଭଲ ଭାବରେ ଆମେ କ୍ଲିନ୍ କରିବା, କାରଣ ଡବଲ୍ କ୍ଲିନ୍ ବହୁତ ଆବଶ୍ୟକ। ଯଦି ଆପଣମାନେ ଫେସ୍ ୱାଶ୍ କରିନଥିବେ ନା, ତାହେଲେ ଫାଷ୍ଟ କ୍ଲିନ୍ କରିକି ତାପରେ ଆପଣମାନେ ଫେସ୍ ୱାଶ୍ କରିବେ। ଆଉ ମୁଁ ଯେହେତୁ ଫେସ୍କୁ ୱାଶ୍ କରିଦେଇଥିଲି, ସେଥିପାଇଁ ଖାଲି ହାଲକାରେ ମୋତେ ଏବେ ୱାଇପ୍ କରିଦେବାର ଅଛି, ଯାହାଦ୍ୱାରା କି ମୋ ଯେଉଁ ଅଏଲ୍ ଲଗେଇଥିଲି ସେ ମୋ ଫେସ୍ରୁ ରିମୁଭ୍ ହେଇଯିବ। ଆଉ ଏବେ ନା ମୋ ଫେସ୍ରେ ସ୍ପଟ୍ ଦେଖନ୍ତୁ, ଅଲରେଡ଼ି ମୋ ଫେସ୍ରେ ତିନି ଚାରିଟା ସ୍ପଟ୍ ଏଇ ଏରିଆଟାରେ ଅଛି, ଆଉ ଏଇଠି ଦୁଇରୁ ତିନିଟା ଅଛି। ଏମିତି ନୁହଁ କି ନାହିଁ, ମୋ ଫେସ୍ରେ ବି ସ୍ପଟ୍ ଅଛି, ଯେଉଁଥିପାଇଁ ମୋତେ ବି ଟିକେ ଏବେ ପ୍ରପର୍ ସ୍କିନ୍ କେୟାର୍ ମେଣ୍ଟେନ୍ କରିବାକୁ ପଡ଼ୁଛି। ମୋର ପିମ୍ପଲ୍ ଉଠିଥିଲା, ବଟ୍ ତାକୁ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଏମିତି ନୁହଁ କି ସେଇ ଗୋଟିଏ ସ୍କିନ୍ କେୟାରକୁ ଆମକୁ ଫଲୋ କରିବାକୁ ପଡ଼ିବ। ନାହିଁ, ଯେତେବେଳେ ସ୍କିନ୍ର ଯାହା ବି ରିକ୍ୱାରମେଣ୍ଟ ଅଛି, ଯେମିତିକି ମୋର ଯେତେବେଳେ ପିମ୍ପଲ୍ ହେଇଥିଲା, ସେଥିପାଇଁ ମୁଁ ଅଲଗା ଅଲଗା ଜିନିଷ ଫଲୋ କରୁଥିଲି। ଫାଷ୍ଟ ତାକୁ ମୁଁ କମେଇଦେଲି। ଯେତେବେଳେ ପିମ୍ପଲ୍ କମିଗଲା, ତାପରେ ଏବେ ମୁଁ ଦାଗ ପାଇଁ ମାନେ ଫେସ୍କୁ ଟ୍ରିଟ୍ କରୁଛି। ତ ସେଇଭଳି ଆପଣମାନଙ୍କ ଫେସ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି, ସବୁବେଳେ ଚେଷ୍ଟା କରିବେ ତା'ର ସଲ୍ୟୁସନ୍ ପାଇଁ। ଗ୍ଲୋ ତ ଫେସ୍ ଆପଣମାନେ 3ରୁ 4 ଦିନ ଭିତରେ ଆରାମସେ କରିଦେବେ, କିନ୍ତୁ ଫାଷ୍ଟ ଫେସ୍ଟା ଆମର କ୍ଲିଅର୍ ରହିବା ଦରକାର, ଯାହାଦ୍ୱାରା କି ଆମେ ଯାହା ବି ପ୍ରଡ଼କ୍ଟ ଲଗାଇବା ସେ ଭଲ ଭାବରେ ୱାର୍କ କରିବ ଆମ ଫେସ୍ରେ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ କ୍ଲିନ୍ ହେଇଗଲା, ମୋ ଫେସ୍ରେ ଆଉ କିଛି ବି ନାହିଁ। ଦେଖନ୍ତୁ, ଖାଲି ହାଲକା ହାଲକା ଲିପଷ୍ଟିକ୍ ଆସିଛି, ତା ବ୍ୟତୀତ ମୋ ଫେସ୍ରେ ଆଉ କିଛି ନଥିଲା, କାରଣ ମୁଁ ଭଲ ଭାବରେ କ୍ଲିନ୍ କରିଦେଇଥିଲି। ଟିକେ ଏକ୍ସଫୋଲିଏଟ୍ କରିକି ଦେନ୍ ମୁଁ ମୋର ଫେସ୍ ୱାଶ୍ ଯାହା ବି ମୁଁ ୟୁଜ୍ କରୁଛି, ତାକୁ ଲଗେଇକି ଫେସ୍ ଭଲ ଭାବରେ କ୍ଲିନ୍ କରିଦେଇଥିଲି। ତାପରେ ମୁଁ ଟିକେ ମୋର ଦେଶୀ ନଡ଼ିଆ ତେଲ ନେଇକି ଇଭିନିଂରେ ଲଗେଇଥିଲି। ଏତିକି ଛଡ଼ା ମୋ ଫେସ୍ରେ ଆଉ କିଛି ବି ନଥିଲା। ତ ଚାଲନ୍ତୁ, ଏବେ ତ ଦେଖିଲେ ପୁରା କ୍ଲିନ୍ ହେଇଯାଇଛି, ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଆପ୍ଲାଏ କରିବି। ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ମୋର ଫର୍ମେଣ୍ଟେଡ଼ ରାଇସ୍ ୱାଟରଟା ନେଇଥିଲି, ତା ଦେହରେ ମୋର ଯେଉଁ ହର୍ବାଲର ଆସୁଛି ହ୍ୱାଇଟନିଂ ଟୋନର୍, ସେଇଥିରେ ମୁଁ ଆଡ଼୍ କରିକି ଲଗାଏ। ଏବେ ରାତିରେ ମୁଁ ୟୁଜ୍ କରୁଛି ୱାଣ୍ଡାର ସେରାମାଇଡ଼୍ ମୋଚି ଟୋନର୍। ଏହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ଏହାକୁ ପରଚେସ୍ କରିପାରିବେ। ଟିକେ ପ୍ରାଇସ୍ ଅଧିକା, ବଟ୍ ପ୍ରଡ଼କ୍ଟ ୱାଇଜ୍ ବହୁତ ଭଲ ପ୍ରଡ଼କ୍ଟଟା। କିଛି ନାହିଁ, ଯଦି ଆପଣମାନେ ଏହାକୁ ପରଚେସ୍ ନ ବି କରିପାରୁଛନ୍ତି, ତାହେଲେ ଘରେ କେମିତି ଫର୍ମେଣ୍ଟେଡ଼ ରାଇସ୍ ୱାଟର୍, ଖାଲି ରାଇସ୍ ୱାଟର୍ ନୁହଁ, ଫର୍ମେଣ୍ଟେଡ଼ ରାଇସ୍ ୱାଟର୍ କେମିତି ବନେଇବେ, ଯେଉଁଟାକି ଆମ ସ୍କିନ୍କୁ ବହୁତ ଅଧିକ ମାତ୍ରାରେ ଗ୍ଲୋଇଂ କରିବାରେ ହେଲ୍ପ କରେ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିଦେବି। ତାହେଲେ ଏବେ ଆମେ ପ୍ରଡ଼କ୍ଟକୁ ଭଲ ଭାବରେ ଫେସ୍ରେ ଲଗେଇଦେବା।
ଯେଉଁ ବି ପ୍ରଡ଼କ୍ଟ ଅନଲାଇନ୍ରେ ମିଳିପାରିବ, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଯେଉଁଟା ନ ମିଳିପାରିବ, ଜାଣିଛନ୍ତି ତ ହର୍ବାଲ୍ ପ୍ରଡ଼କ୍ଟ ମିଳୁନି। ଆଉ ହଁ, ଗୋଟେ ଜିନିଷ କ୍ଲିଅର୍ କରିଦେବାକୁ ଚାହୁଁଛି, ଯେଉଁମାନେ ବି ହର୍ବାଲ୍ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି ନା, କହୁଛନ୍ତି, ମେସେଜ୍ କରୁଛନ୍ତି କି ଦିଦି ଆଉ ସେ ମିଳୁଛି ମେସୋରେ। ଦେଖନ୍ତୁ, ସେଇ ପ୍ରଡ଼କ୍ଟ ଉପରେ କୌଣସି ପ୍ରକାର ମୁଁ ତ ଗ୍ୟାରେଣ୍ଟି ନେଇପାରୁନାହିଁ। ଯଦି ଆପଣମାନେ ଆଣିକି ପରଚେସ୍ କରିକି ଲଗାଉଛନ୍ତି, ଭଲ ରେଜଲ୍ଟ ପାଉଛନ୍ତି, ଦେନ୍ ଆପଣମାନେ ଯାଇପାରିବେ ତା ପାଇଁ। ବଟ୍ ମୁଁ ସେଥିପାଇଁ ରେସ୍ପନ୍ସିବିଲି ନୁହଁ, କାରଣ ତାର ରେସ୍ପନ୍ସିବିଲିଟି ମୁଁ ନେଇପାରିବିନି। କ'ଣ ପ୍ରଡ଼କ୍ଟ କ'ଣ ମୁଁ ଯେହେତୁ ୟୁଜ୍ ନ କରିଛି, ମୁଁ କେମିତି ଆପଣମାନଙ୍କୁ ସଜେଷ୍ଟ କରିପାରିବି? ସେଥିପାଇଁ ଆପଣମାନଙ୍କ ଓନ୍ ରିସ୍କରେ ଆପଣମାନେ ତାକୁ ପରଚେସ୍ କରିକି ଟ୍ରାଏ କରନ୍ତୁ। ଯଦି ରେଜଲ୍ଟ ଭଲ ଥିବ, ତାହେଲେ ଆପଣମାନେ ଲଗେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କଥା ହେବା ଭିତରେ ଏବେ ଦେଖନ୍ତୁ ଭଲ ଭାବରେ ଡ୍ରାଏ ହେଇଛି। ଆକ୍ଚୁଆଲି ଗୋଟେ କଲ୍ ଆସିଲା, ତ ରିସିଭ୍ କରିବା ଭିତରେ ଭିଡ଼ିଓଟା ମୋର ବନ୍ଦ ହେଇଯାଇଛି। ଛାଡ଼ନ୍ତୁ, ଡ୍ରାଏ ହେଇଗଲା ପରେ ଦେନ୍ ଆମେ ଆପ୍ଲାଏ କରିବା କ'ଣ ନା ମୋର ଯେଉଁ ମୁଁ ସବୁବେଳେ ଲଗାଏ ମର୍ଣ୍ଣିଂ ସ୍କିନ୍ କେୟାର ବି ଆପଣମାନେ ଦେଖିଥିବେ। ଏଇଟା ହେଉଛି କୁମକୁମାଦି ଫେସ୍ ସେରମ୍, ଯେଉଁଟାକି ମୁଁ ସବୁବେଳେ ଲଗାଏ ଆଉ ମୋର ଫେଭରାଇଟ୍ ସେରମ୍ ଏଇଟା। ଏତେ ବଢ଼ିଆ କାମ ଦେଉଛି ନା, କାମ ମିନ୍ସ ଆପଣମାନଙ୍କୁ କେବଳ ହ୍ୱାଇଟନିଂ ଦରକାର ନୁହଁ, ଫେସ୍ରେ ଗୋଟେ ନ୍ୟାଚୁରାଲି ଗୋଟେ ଗ୍ଲୋ ଦରକାର, ଯେଉଁଥିପାଇଁ ମୁଁ ୟାକୁ ହିଁ ବେଶୀ ପ୍ରିଫର୍ କରୁଛି। ଦେଖନ୍ତୁ, ଆଉ ଟିକେ ଅଧିକ କ୍ୱାଣ୍ଟିଟିର ମୁଁ ଲଗାଏ, କାରଣ ଏବେ ଯେହେତୁ ଆମର ଶୀତ ଦିନ ପାଇଁ ସ୍କିନ୍ ବହୁତ ଡ୍ରାଏ ରହୁଛି, ସେଇଥିପାଇଁ। ଆକୁ ପରଚେସ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ଆଇଡ଼ି priyankabarik104ରେ ମେସେଜ୍ କରିବେ। ଆଉ ହଁ, ଗୋଟେ ଜିନିଷ କହି ରଖୁଛି, ଆପଣମାନେ ଜମା ୱରି ହେବେନି କି ମେସେଜ୍ର ରିପ୍ଲାଏ କାହିଁ ମୁଁ ଦେଉନି। ଦେଖନ୍ତୁ, ମୋର ଗୁଡ଼ାଏ କାମ ରହୁଛି। ଯେତେବେଳେ ମୁଁ ଫ୍ରି ହେବି, ସେତେବେଳେ ଯାଇକି ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ବେଟର୍ ହେବ, ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ପାଇଲା ପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ମୋଠୁ ଚାହୁଁଛନ୍ତି, ସେଟା କେବେ ବି ସମ୍ଭବପର ନୁହଁ। ମୁଁ ଯେତେବେଳେ ଫ୍ରି ହେବି, ମୁଁ ଖାଲି ଜଷ୍ଟ ଆପଣଙ୍କ ଆଡ୍ରେସ୍ ଦେଖିକି କନଫର୍ମ କଲା ପରେ ଆପଣମାନଙ୍କୁ ମାନେ ରିସିପ୍ଟ ପଠାଇଦେବି। ତା ବ୍ୟତୀତ ମୁଁ କୌଣସି ପ୍ରକାର କ'ଣ କହିଲେ ହ୍ୱାଟ୍ସଆପ୍ରେ କଥା ହେବାଟା ମୋ ପାଖରେ ସମ୍ଭବପର ନୁହଁ, କାରଣ ବହୁତ ଗୁଡ଼ାଏ କାମ ରହୁଛି। ଘରେ ଥିଲା ଅବସ୍ଥାରେ ତ ମୁଁ ସେଇଟା କରିପାରିଲିନି। ଏବେ ତ ପୁଣି ଆପଣମାନେ ଜାଣିଥିବେ, ପୋଷ୍ଟ ବି ଆଗକୁ ବହୁତ ଗୁଡ଼ାଏ ବାହାରିବାର ଅଛି, ତ ସେଥିପାଇଁ ବି ଟିକେ ପଢ଼ିବାର ଅଛି, କାମ ଇଏ ସେ ଭିତରେ ଆଉ ଏତେ ଟାଇମ୍ ମୁଁ ଦେଇପାରୁନି। ତ ବେଟର୍ ହେବ ଆପଣମାନେ ଏତେ ଓରି ହେବେନି, ମେସେଜ୍ କରିଦେବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି ଭାବରେ ଦେବି। ଯେତେବେଳେ ମୋତେ ଟାଇମ୍ ହେବ, ମୁଁ ବହୁତ ଜଲ୍ଦି ବି ଦେଉଛି। ଏତେ ବି ନୁହଁ ଯେ 7-8 ଦିନ, 10 ଦିନ ସେଇଭଳିଆ ନୁହଁ। ମୁଁ ଦିନେ 2 ଦିନ ଭିତରେ ରିପ୍ଲାଏ ଦେଉଛି ଆଉ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି। ତ ଜମା ଓରି ହେବେନି କି କାହିଁ ରିପ୍ଲାଏ ଦେଉନାହାନ୍ତି। ଆଉ ତାପରେ ବି ସେ ଯେଉଁ ନମ୍ବରଟା ମୋର, ସେଥିରେ ପୁଣି ମୁଁ ଦୁଇଟା ଫୋନ୍ ୟୁଜ୍ କରେ ପ୍ରାୟତଃ ଟାଇମ୍। ଆକ୍ଚୁଆଲି ପୁଣି ଗୋଟେ କଲ୍ ଆସିଥିଲା, ତ ଭିଡ଼ିଓ ପୁଣି ମୋତେ ମଝିରେ ବନ୍ଦ କରିବାକୁ ପଡ଼ିଲା। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୋ ପାଖରେ ଦୁଇଟା ଫୋନ୍ ଅଛି। ଗୋଟେରେ ମୁଁ ସୁଟ୍ କରେ ଆଉ ଗୋଟେରେ ମୋର ଯେଉଁ ଅର୍ଡ଼ର ମୁଁ ଆପଣମାନଙ୍କଠୁ ନିଏ, ସେଇ ଫୋନ୍ରେ ନିଏ। ତ ପ୍ରାୟତଃ ଟାଇମ୍ ଏଇ ଫୋନ୍ଟା ହିଁ ମୋ ପାଖରେ ରହେ। ପର୍ସନାଲ୍ କଲ୍ ହେରିକା ଆସେ, ଆଟେଣ୍ଡ କରେ। ଜାଣିଥିବେ ଆପଣମାନେ, ଯେଉଁମାନେ ଫୋନ୍ପେ କରନ୍ତି, ଏଇ ନମ୍ବରରେ ହିଁ କରନ୍ତି। ତ ଜିନିଷ ହେଉଛି କ'ଣ, ମୁଁ ସେଇ ନମ୍ବର, ସେଇ ଯେଉଁ ଫୋନ୍ଟା ମୁଁ ବହୁତ କମ୍ ଟାଇମ୍ ପାଇଁ ଧରେ ଆଉ ଯେତେବେଳେ ବି ଧରେ, କେବଳ ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ ଧରେ। ତ ଯଦି ଆପଣ ତା ଭିତରେ କ'ଣ କରିବେ ନା ବାରମ୍ବାର ଅଲଗା ଅଲଗା କୋଶ୍ଚିନ୍ ମୋଠୁ ଚାହିଁବେ କି ମାନେ ମୁଁ ଆପଣମାନଙ୍କ ସହିତ କଥା ହୁଏ, ତାହେଲେ ସେଇଟା ଏତେ ପସିବୁଲ୍ ହୁଏନି। ମୁଁ ଜାଣୁଛି ଆପଣମାନଙ୍କର ଗୋଟେ ଆଗ୍ରହ ଅଛି, କିନ୍ତୁ ମୋ ଷ୍ଟେଜ୍କୁ ବି ଆସିକି ଦେଖନ୍ତୁ, ମାନେ ଏତେ ସାରା କାମ ଭିତରେ ଆଉ ସକାଳୁ ଆପଣମାନେ ସକାଳୁ ସକାଳୁ ମୁଁ ଟାଇମ୍ ଦେଇପାରେନି, ଇଭିନିଂରେ ଜାଣିଥିବେ ସନ୍ଧ୍ୟା ଅଲଗା ଅଲଗା କାମ ରହିଲା। କେବଳ ଖରାବେଳ ଟାଇମ୍ରେ ମୁଁ ଯେତିକି ପାରେ ରିପ୍ଲାଏ ଦେଇଦିଏ। ଆଉ ଏମିତି ନୁହଁ କି ମୁଁ ବହୁତ ଲେଟ୍ କରେ, ବହୁତ ଜଲ୍ଦି ହିଁ ମୁଁ ରିପ୍ଲାଏ ଦିଏ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଏ। ତ କଥା ହେଉଛି କ'ଣ, ଯେତେବେଳେ ଆପଣମାନେ ବହୁତ ଅଧିକ କଥା ହେବା ପାଇଁ ଚାହାନ୍ତି ପ୍ରଡ଼କ୍ଟ ବିଷୟରେ, ଏତେ ଭିଡ଼ିଓ ଗଲା ପରେ ବି ଆପଣମାନେ ଚାହାନ୍ତି ଆଉ କିଛି ଜିନିଷ ଜାଣିବା ପାଇଁ, ଆଉ କିଛି ଜିନିଷ ନାହିଁ, ମୁଁ ଆପଣମାନଙ୍କୁ କ'ଣ ଜଣେଇବି? ଏଇ ତ ଜିନିଷ ମୁଁ ଆପଣମାନଙ୍କୁ ଲଗେଇକି ଦେଖୁଛି, ପ୍ରାଇସ୍ କହୁଛି, କେମିତି ପରଚେସ୍ କରିପାରିବେ କହୁଛି, ନମ୍ବର ଦେଉଛି, ତା ବାଦ ଆଉ କ'ଣଟା କହିବି ଏକ୍ସଟ୍ରା କହୁନାହାନ୍ତି? ଏଇ ଜିନିଷ ହେଉଛି ସେମ୍ ଜିନିଷ। ବାକି ଆପଣମାନେ ଯେଉଁ ଜିନିଷଟା ଚାହୁଁଛନ୍ତି, ମୁଁ ଏଇଟା ବୁଝିପାରୁଛି କି ମୋ ସହିତ କିଛି ସମୟ କଥା ହେବା ପାଇଁ ଚାହୁଁଛନ୍ତି। ମୁଁ ଯେତେବେଳେ ବି ଟାଇମ୍ ପାଏ ନା, ମୁଁ ସମସ୍ତଙ୍କ ସହିତ କଥା ହୁଏ। ଯେଉଁମାନେ ବି କଲ୍, ପ୍ରାୟତଃ ଲୋକଙ୍କ ସହିତ ମୁଁ ଇନଷ୍ଟାରେ କଲ୍ରେ କଥା ହୁଏ, ହ୍ୱାଟ୍ସଅପ୍ କଲ୍ରେ କଥା ହୁଏ, ନର୍ମାଲ୍ କଲ୍ରେ ବି କଥା ହୁଏ, ଯେତେବେଳେ ଟାଇମ୍ ମୋ ପାଖରେ ଥାଏ। ମୁଁ ଏମିତି ବି ଜଣେ ଜଣଙ୍କ ସହିତ ଅଧଘଣ୍ଟେ ଲେଖାଏଁ ବି କଥା ହେଇଯାଏ। ଗପ ଥରେ ଗପ ଷ୍ଟାର୍ଟ ହେଲା ମାନେ ସେ ସରେନି। ତ ଯେତେବେଳେ ଟାଇମ୍ ଥାଏ ମୁଁ କଲ୍ ଆଟେଣ୍ଡ କରେ, ନହେଲେ ମୁଁ କରିପାରେନି। ତ ଦେଖିପାରୁଥିବେ, ଇଏ ସେରମ୍ ଲଗେଇଲା ପରେ ଫେସ୍ରେ ନର୍ମାଲି କେତେ ଗୋଟେ ଗ୍ଲୋ ଆସୁଛି ଦେଖନ୍ତୁ। ଏଇ ଯେଉଁ ଦାଗକୁ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି କମେଇକି ଦେଖେଇବି। ଆପଣମାନେ ଭାବୁଥିବେ ଦିଦି ସବୁବେଳେ ଏମିତି ଗ୍ଲୋ କରୁଛନ୍ତି। ନାଇଁ, ସମସ୍ତଙ୍କର ଫେସ୍ରେ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ଷ୍ଟାର୍ଟିଂରୁ ବି କହିଛି ଯେ ମୋର ବି ବହୁତ ସେନ୍ସିଟିଭ୍ ସ୍କିନ୍, ମୋ ସ୍କିନ୍ ବହୁତ ଜଲ୍ଦି ରିଆକ୍ଟ କରେ। ତ ଗୋଟିଏ ଫେସ୍ ୱାଶ୍ ମୁଁ ଲଗେଇକି ମୋର ସ୍କିନ୍ର ଏଇ ହାଲତ ହେଇଛି, ତାକୁ ମୋତେ ଏବେ ଠିକ୍ କରିବାର ଅଛି। ତ ସେଇଥିପାଇଁ ମୁଁ ଏବେ ଆପଣମାନଙ୍କ ସହିତ ସେଇ ପ୍ରୋସିଜିଅରଟା ସେୟାର କରୁଛି, କେମିତି ଲଗେଇଲେ ସ୍ପଟ୍ ବି ବହୁତ ଜଲ୍ଦି କ୍ଲିଅର୍ ହେବ। କେତେ ଦିନ ଭିତରେ କ୍ଲିଅର୍ ହେଉଛି ଆପଣମାନେ ମାର୍କ କରିଥିବେ। ମୁଁ ଭିଡ଼ିଓ ପକେଇ ଆଜି ସୁଟ୍ କରୁଛି, କାଲି ଆଡ଼କୁ ପଡ଼ିଯିବ। ଆପଣମାନେ କାଉଣ୍ଟ କରିକି କହିବେ କି ନାଇଟ୍ କ୍ରିମ୍ ଆଉ ସେରମ୍ କେତେ ଜଲ୍ଦି କାମ ଦେଲା। ଦେଖନ୍ତୁ, ଏବେ ଭଲ ଭାବରେ ମସାଜ ହେଇଗଲା। ବେକକୁ ବି ଆଭଏଡ଼ କରିବେନି। କ'ଣ ପାଇଁ କହିଲେ, ଇଏ ଯେଉଁ ସ୍କିନ୍ରେ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରେ ନା, ଯଦି ଖାଲି ଫେସ୍ରେ ଗ୍ଲୋ ଆସିବ ଆଉ ବେକଟା ଅଡ଼୍ ଲାଗୁଥିବ ତ ଭଲ ଲାଗିବନି। ସେଥିପାଇଁ ବେକକୁ ବି କଭର୍ କରିବେ। ଏବେ ଆସିଲା ନାଇଟ୍ କ୍ରିମ୍ର ପାଳି। ଦେଖନ୍ତୁ, ଏଇଟା ହେଉଛି ନାଇଟ୍ କ୍ରିମ୍। ଏବେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ରହୁଛି କି ନାଇଟ୍ କ୍ରିମ୍ ଡ୍ରାଏ ରହୁଛି। ଦେଖନ୍ତୁ, ଆମର ୱେଦର ଅନୁସାରେ ପ୍ରଡ଼କ୍ଟ ବି, ଯେହେତୁ ଘରେ ବନା ହେଉଛି, ୱେଦର ଅନୁସାରେ ପ୍ରଡ଼କ୍ଟର କନସିଷ୍ଟେନ୍ସିରେ ଟିକେ ଫରକ ଆସିବ ନିହାତି ଭାବରେ। ଶୀତ ଦିନ ଆମେ ଏତେ ସ୍କିନ୍ର ପ୍ରପର୍ କେୟାର ନେଇକି ବି ସେ ଡ୍ରାଏ ହେଇଯାଉଛି। ତ ଇଏ ତ ହେଲା ପ୍ରଡ଼କ୍ଟର କଥା, ବନା ହେଉଛି, ସେମିତି 19 ବିଶ ହେଇଯାଏ ବେଳେବେଳେ। ସେଇଥିପାଇଁ ତ ସେରମ୍ ଲଗେଇକି ଆପ୍ଲାଏ କରିବା ପାଇଁ ମୁଁ କହେ। ବାକି ଯେଉଁମାନେ ସେରମ୍ ନ ନେଇକି ଖାଲି ନେବା ପାଇଁ ଚାହୁଁଛନ୍ତି ନାଇଟ୍ କ୍ରିମ୍, ବହୁତ ଭଲ, କିଛି ଅସୁବିଧା ନାହିଁ। କାରଣ ପ୍ରାଇସ୍କୁ ବି ଆମକୁ ଦେଖିବାକୁ ପଡ଼ିବ। ଟିକେ ଅଧିକ ପ୍ରାଇସ୍ ବାଲା ପ୍ରଡ଼କ୍ଟ ହେଇଯାଉଛି ଦୁଇଟା ଯାକ ନେଲା ବେଳକୁ, ସେଟା 500ଟା 600, 1100 ଟଙ୍କା ହେଇଯାଉଛି। ତ ଯେଉଁମାନେ ନର୍ମାଲି କଲେଜ ଯାଉଛନ୍ତି କି କିଛି ବି ଫ୍ୟାମିଲି, ସବୁ ସମସ୍ତଙ୍କର ତ ପଇସା ଏତେ ବି ସୁବିଧା ନୁହଁ। ଯଦି ଆପଣମାନେ ନେଉଛନ୍ତି, କିଛି ଅସୁବିଧା ନାହିଁ। ଆପଣମାନେ ଯେକୌଣସି ମଇଶ୍ଚରାଇଜର୍, ଯଦି ମଇଶ୍ଚରାଇଜର୍ ନ ଅଛି, ଆପଣମାନେ ନଡ଼ିଆ ତେଲ ଲଗେଇକି ଆକୁ ଲଗେଇ ପାରିବେ ଭଲ ରେଜଲ୍ଟ ପାଇଁ। ଦେଖନ୍ତୁ, ମୁଁ ହାତରେ ନେଲି, କ୍ୱାଣ୍ଟିଟି ଦେଖନ୍ତୁ। ଆଉ ଯେଉଁ ଡାଉଟ୍ ରହୁଛି ନା, ଏଡ଼ିକି ଟିକେ ଡବା କେତେ ଦିନ ଯିବ, ବିଲିଭ୍ କରିପାରିବେନି, ପୁରା ଅଳ୍ପ କ୍ୱାଣ୍ଟିଟିରେ। ଦେଖନ୍ତୁ, ମୁଁ କ୍ୱାଣ୍ଟିଟି କେତିକି ନେଇଛି। ଦେଖନ୍ତୁ, କ୍ୱାଣ୍ଟିଟିରେ ଫେସ୍ କଭର୍ ହେଇକି ଆହୁରି ବଳୁଛି। ତ ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି ନାଇଟ୍ କ୍ରିମ୍ରୁ, ସେମାନେ ଷ୍ଟାର୍ଟିଂରୁ ଟିକେ ଭଲ ଆମାଉଣ୍ଟର ନେଇକି ଲଗେଇବେ, ଯାହାଦ୍ୱାରା କି ଆପଣମାନଙ୍କୁ 7ରୁ 8 ଦିନ ଭିତରେ ରେଜଲ୍ଟ ଦେଖିବାକୁ ମିଳିବ। ମାନେ ଜମା କଞ୍ଜୁସି କରିବେନି। କାହିଁକି କହିଲେ, ଏଥିରେ କୌଣସି ପ୍ରକାର କେମିକାଲ ମିଶୁନି ନା। ତ ପ୍ରଡ଼କ୍ଟଟା ଟିକେ ଅଧିକ ଆମାଉଣ୍ଟରେ ଆପଣମାନେ ଲଗେଇବେ, ଦେନ୍ ଆପଣମାନଙ୍କ ଫେସ୍ର କଣ୍ଡିସନ୍ ଠିକ୍ ହେଇଗଲା ପରେ ଆର ଆମାଉଣ୍ଟଟା ଆପଣମାନେ କମେଇଦେବେ। ଦେଖନ୍ତୁ, ମୁଁ ଟିକିଏ ନେଇଥିଲି ନା, ସିଏ ମୋର ପୁରା ଫେସ୍କୁ କଭର୍ କରିଗଲା। ଆଉ ଫେସ୍କୁ ଭଲ ଭାବରେ କଭର୍ କରିକି ଲଗେଇବେ। କ'ଣ ପାଇଁ କହିଲେ, ନହେଲେ କେଉଁ ଜାଗାଟା ଟିକେ ଡାର୍କ ସାଇଡ଼୍ ରହିବ, କେଉଁ ଜାଗାଟା ଟିକେ ହ୍ୱାଇଟ୍ ହେଇଯିବ, ତ ଏଇ ପ୍ରୋବ୍ଲେମ୍ ହେବାର ଚାନ୍ସ ଥାଏ। ଦେଖନ୍ତୁ, ଏବେ ମୋର ଫେସ୍ରେ ଇଏ ଭଲ ଭାବରେ ସେଟ୍ ହେଇଗଲା। ଏବେ ଆସିବ ଯେଉଁମାନଙ୍କର ହାଲକା ଫୁଲକା ଟିକେ ସ୍କିନ୍ରେ ପ୍ରୋବ୍ଲେମ୍ ଅଛି ବା ଟିକେ ଟିକେ ଦାଗ ଅଛି, ତାକୁ ଆପଣମାନେ କମେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଗୋଟେ କୋଟ୍ ଲଗେଇ ସାରିଲା ପରେ ଯେଉଁ ଏରିଆରେ ପ୍ରୋବ୍ଲେମ୍ ଅଛି, ଆଉ ଟିକେ ପ୍ରଡ଼କ୍ଟ ନେଇକି ତା ଉପରେ ଏମିତି ମାରିଦେବେ, ଏନଫ୍, ସେଇଟା ଆପଣମାନଙ୍କର ସରିଗଲା। କିନ୍ତୁ ଏବେ ମୁଁ କହୁଛି, ମୋ ଫେସ୍ରେ ଯେହେତୁ ଦାଗ ଅଛି, ମୋତେ କ'ଣ କରିବାର ଅଛି ଯାହାଦ୍ୱାରା କି ଏଇ ନାଇଟ୍ କ୍ରିମ୍ ଆଉ ସେରମ୍ରେ ମୋ ଦାଗ ବି କମିବ ଆଉ ଗ୍ଲୋ ବି ଆସିବ। ଦେଖନ୍ତୁ, ପୁରା ଭଲ ଭାବରେ ଯେମିତି ମାସ୍କ ଲଗାନ୍ତି ଫେସ୍ରେ, ସେଇ ଆମାଉଣ୍ଟର ଆମକୁ ନେବାର ଅଛି। 3ରୁ 4 ଦିନ ଭିତରେ ଯେମିତି କମିବ, କାରଣ ଦାଗକୁ ନେଇକି ବେଶୀ ଦିନ ରହିହେବନି ଫେସ୍ରେ। ଆଉ ଏଇଟା ଆପଣମାନଙ୍କୁ ଏବେ ଲାଗିବ କି ବହୁତ ମାତ୍ରାରେ ପ୍ରଡ଼କ୍ଟ ହେଇଯାଉଛି, ବଟ୍ 10ରୁ 15 ମିନିଟ୍ ଭିତରେ ଇଏ ଆପଣମାନଙ୍କ ସ୍କିନ୍ରେ ଭଲ ଭାବରେ ମିଶିଯିବ। ଖାଲି ଗୋଟେ ଗ୍ଲୋ ଆସିବ ଆଉ ଟିକେ ହ୍ୱାଇଟନିଂ ଜଣାପଡ଼ିବ, ତା ଛଡ଼ା ଆଉ କିଛି ବି ଜଣାପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ ଯେମିତି ଲଗାନ୍ତି, ସେଇଭଳିଆ ମୋ ଫେସ୍ରେ ଆକୁ ଫେସ୍କୁ ପୁରା କଭର୍ କରିଦେବି। ଜାଗାରେ ପ୍ରୋବ୍ଲେମ୍ ଅଛି, ଯେମିତି ମୋର ଏଇ ଜାଗାରେ ଅଛି, ସେଇ ଜାଗାରେ ଟିକେ ଅଧିକ କ୍ୱାଣ୍ଟିଟି ନେଇକି ତାକୁ ଏମିତି କରିକି ଛାଡ଼ିଦେବା। ବାକି ଆପଣମାନଙ୍କୁ ଫେସ୍ ପ୍ୟାକ୍ ଲଗେଇଲା ଭଳିଆ ଲଗେଇବାର ଅଛି, ଜମା କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରିବେ ନାହିଁ। ଆକୁ ଭଲ ଭାବରେ ଛାଡ଼ିଦେବେ। ଆଉ ଏମିତି ଆପଣମାନଙ୍କୁ ଅଡ଼୍ ଲାଗୁଥିବ କି ଏତେ କ୍ୱାଣ୍ଟିଟିର, ନାହିଁ, ସେ 10ରୁ 15 ମିନିଟ୍ ଭିତରେ ଏଇ ଯେଉଁ ଜାଗା ଯେମିତି ପୁରା ସମାନ ଦେଖାହେଉଛି, ସେଇଭଳିଆ ହିଁ ଦେଖାହେବ।
ମୁହଁ ସହିତ ଆପଣମାନେ କଭର୍ କରିବେ, ସେଇଟା ଆଉ ମୁଁ ଦେଖାଉନି। ଆପଣମାନେ ଏମିତି ଟିକେ ପ୍ରଡ଼କ୍ଟ ନେଇକି ତାକୁ ଭଲ ଭାବରେ ମସାଜ କରିଦେଲେ ବେକ ବି କଭର୍ ହେଇଯିବ। ଦେଖନ୍ତୁ, ଫାଇନାଲି ଏବେ ମୋର ସରିଗଲା। ଏମିତି ଅଡ଼୍ ଆପଣମାନଙ୍କୁ ଲାଗୁଥାଇପାରେ, କିନ୍ତୁ ଯଦି ବେଟର୍ ରେଜଲ୍ଟ ଆପଣମାନେ ଚାହୁଁଛନ୍ତି, ମିନିମମ୍ 7ରୁ 8 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଫେସ୍ ମାସ୍କ ଟାଇପ୍ର ନାଇଟ୍ କ୍ରିମ୍ଟାକୁ ୟୁଜ୍ କରିବାର ଅଛି, ଯାହାଦ୍ୱାରା କି ଆପଣମାନେ ବହୁତ ଭଲ ରେଜଲ୍ଟ ପାଇବେ। ଯେଉଁମାନଙ୍କର ଦାଗ ଅଛି, କମୁନି, ଦାଗ ବି କମିବ, ଗ୍ଲୋ ବି ଆସିବ, ସ୍କିନ୍ରେ ଗୋଟେ ହ୍ୱାଇଟନିଂ ପ୍ରୋଭାଇଡ଼ କରିବ ଆଉ ସ୍କିନ୍ ଗୋଟେ ଅଲଗା ପ୍ରକାର ଗ୍ଲୋ ଆଣିବ। ତ ସେଇଥିପାଇଁ ଏଇ ଉପାୟରେ ଆପଣମାନେ ନିହାତି ଭାବରେ ନାଇଟ୍ କ୍ରିମ୍ ଆଉ ସେରମ୍କୁ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ସେରମ୍ ନ ଅଛି, ସେମାନେ ଆ ବଦଳ କୋକୋନଟ୍ ଅଏଲ୍ର ବ୍ୟବହାର କରିପାରିବେ। ତ ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯେଉଁମାନେ ଚାହୁଁଛନ୍ତି ନାଇଟ୍ କ୍ରିମ୍ ସେରମ୍ ନେବା ପାଇଁ, ନିହାତି ଭାବରେ ନିଅନ୍ତୁ। ଆଗକୁ ବାହାଘର ଅଛି, କିଛି ବି ଅଛି, ଆଉ ଡେରି କରନ୍ତୁନି, ଥରେ ନେଇକି ଟ୍ରାଏ କରନ୍ତୁ। 7ରୁ 8 ଦିନ ଭିତରେ ଆପଣମାନେ ମୋତେ ରେଜଲ୍ଟ କହିବେ। ହେଲା, ଏବେ ରହୁଛି। ପୁଣି ଦେଖା ଆମର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।